ଆକଳନ କରିବା ଓ ମାପିବା, Estimation and measurement of angles. Hello ସାଙ୍ଗମାନେ, ଆଜି ଆମେ ଶିଖିବା କି କୋଣ ମାପକର ବ୍ୟବହାର କିପରି କରାଯାଏ ଓ ଡି ପ୍ରୋଟ୍ରାକ୍ଟରର ସାହାଯ୍ୟରେ କୋଣ କିପରି ମପାଯାଏ। ଗୋଲୁ ଓ ଭୋଲୁ ଆଜି ନିଜର ଚିତ୍ର ଥିବା ପୁସ୍ତକରେ ଭିନ୍ନ ଭିନ୍ନ ଚିତ୍ରରେ ତିଆରି ହେଉଥିବା କୋଣ ଚିହ୍ନୁଛନ୍ତି। ଆସ ଦେଖିବା ଯେ ପ୍ରଥମ ଚିତ୍ର କେଉଁଟି ଅଟେ। ଗୋଲୁ, କଣ ତମେ କହିପାରିବ ଯେ ଏହି ଦୋଳିରେ କେଉଁ କୋଣ ତିଆରି ହେଉଛି?
ମତେ ଲାଗୁଛି ଯେ ଏହା ସମକୋଣ ଠାରୁ ବଡ଼ କୋଣ ଅଟେ।
କିନ୍ତୁ ମତେ ତ ଏହା ସମକୋଣ ଠାରୁ ଛୋଟ କୋଣ ଲାଗୁଛି।
ଚାଲ ମାମୁଙ୍କୁ ପଚାରିବା ଯେ ଏହାର ଠିକ ଉତ୍ତର କଣ ହବ।
ଠିକ ଉତ୍ତର କଣ ଜାଣିବା ପାଇଁ ଦୁଇ ଜଣ ମାମୁଙ୍କ ପାଖକୁ ଗଲେ ଓ ତାଙ୍କୁ ଏହି ଦୋଳିର ଚିତ୍ରରେ ତିଆରି କୋଣ ବିଷୟରେ ପଚାରିଲେ। ସେତେବେଳେ ମାମୁଁ ସେମାନଙ୍କୁ ଏକ ବିରଳ ଜିନିଷ ଦେଖେଇଲେ।
ପିଲାମାନେ, କଣ ତମେ ଜାଣିଛ ଯେ ଏହା କଣ ଅଟେ? ଏହାକୁ କୋଣ ମାପକ କହନ୍ତି। ଏହା ସାହାଯ୍ୟରେ ଆମେ ଏହା ଜାଣିପାରିବା ଯେ କେଉଁ କୋଣ ସମକୋଣ ଅଟେ, ସମକୋଣଠାରୁ ବଡ଼ ଅଟେ କିମ୍ବା ସମକୋଣଠାରୁ ଛୋଟ ଅଟେ। ଦେଖ ପିଲାମାନେ, ତମକୁ ଏହା ଜଣାଅଛି ଯେ ସମକୋଣ ଏଲ୍ ଅକ୍ଷର ଭଳି ଦେଖାଯାଏ। ଯଦି ମୁଁ ଏହି କୋଣ ମାପକର ଦୁଇଟି ଭାଗରେ ଏଲ୍ ଆକାର ତିଆରି କରିଦେଲି, ତେଣୁ ଏବେ ଆମେ ଏହା ଜାଣିପାରିବା କି କୌଣସି କୋଣ ସମକୋଣ ଅଟେ ନା ନାହିଁ। ଏହା ଦେଖ, ଏହି କୋଣ ମାପକରେ ଆମେ ଏହା ଜାଣିପାରିବା ଯେ ଏହି ବହିର ଏହି କୋଣ ସମକୋଣ ଅଟେ।
ଆରେ ବା ମାମୁଁ, ତେବେ କଣ ଆମେ ଏହି କୋଣ ମାପକ ସାହାଯ୍ୟରେ ଏହି ଚିତ୍ରରେ ତିଆରି ଦୋଳିରେ କୋଣକୁ ଚିହ୍ନି ପାରିବା?
ହଁ, କାହିଁକି ନୁହେଁ? ଏହି ଚିତ୍ରରେ କୋଣକୁ ଚିହ୍ନିବା ପାଇଁ ଆମେ କୋଣ ମାପକକୁ ଏହି କୋଣ ଉପରେ ରଖିବା। ଦେଖ, କୋଣ ମାପକ ପ୍ରଥମେ ସମକୋଣର ମାପ ଯେତିକି ଖୋଲା ଥିଲା। ପୁଣି ଏହି କୋଣକୁ ମାପିବା ପାଇଁ ଆମକୁ କୋଣ ମାପକର ଦୁଇଟି ବାହୁ ମଧ୍ୟରେ ଘୂର୍ଣ୍ଣନକୁ ଟିକେ କମ୍ କରିବାକୁ ପଡ଼ିଲା। ଏହାର ମାନେ ଏହି କୋଣ ସମକୋଣଠାରୁ ଛୋଟ କୋଣ ଅଟେ।
କିନ୍ତୁ ମାମୁଁ, କଣ ଏପରି କୌଣସି ଚିତ୍ର ନାହିଁ ଯାହା ସାହାଯ୍ୟରେ ଆମେ କୌଣସି ବି କୋଣର ଠିକ ମାପ ଜାଣିଯିବା?
ହଁ, ଅଛି ନା। ତାହାକୁ ଡି କିମ୍ବା ପ୍ରୋଟ୍ରାକ୍ଟର କହନ୍ତି। ତମେ ଚାହିଁଲେ ନିଜେ ମଧ୍ୟ ଏକ ପ୍ରୋଟ୍ରାକ୍ଟର ତିଆରି କରିପାରିବ।
ତାହା କିପରି ମାମୁଁ?
ସେଥିପାଇଁ ଆମକୁ ଏପରି ଏକ କାଗଜ ଦରକାର ଯେଉଁଥିରେ ଏପଟ ସେପଟ ଦେଖିବା ସହଜ ହେବ। ଏବେ ସେହି କାଗଜ ଉପରେ ଏକ ଅର୍ଦ୍ଧବୃତ୍ତ ବା ହାଫ୍ ସର୍କଲ ତିଆରି କର ଓ ସେହି ଅର୍ଦ୍ଧବୃତ୍ତକୁ ଦୁଇ ସମାନ ଭାଗ କରିଦିଅ। ତୁମେ ଦେଖିପାରିବ କି ଏଇଠି 90 ଡିଗ୍ରୀ ଓ 0 ଡିଗ୍ରୀ କୋଣ ତିଆରି ହେଉଛି। ଏବେ ଅର୍ଦ୍ଧବୃତ୍ତର ଦୁଇ ଭାଗକୁ ତିନି ତିନି ସମାନ ଭାଗରେ ବାଣ୍ଟି ଦିଅ। ତେଣୁ ଅର୍ଦ୍ଧବୃତ୍ତର ସମୁଦାୟ ଛଅ ଭାଗ ହୋଇଯିବ। ଏଇଠି ଆମେ 90 ଡିଗ୍ରୀର ତିନି ସମାନ ଭାଗ କରିଛେ। ଏଥିପାଇଁ ପ୍ରତ୍ୟେକ ଭାଗର ମାପ 30 ଡିଗ୍ରୀ ହେବ ଓ ଯଦି ଆମେ ଶୂନ୍ୟରୁ ଦେଖିବା, ତେବେ ଏହି ପ୍ରଥମ କୋଣ ହେବ 30 ଡିଗ୍ରୀ, ଦ୍ୱିତୀୟ 60 ଡିଗ୍ରୀ। ଏହିପରି ପ୍ରତ୍ୟେକ କୋଣରେ 30 ଡିଗ୍ରୀ ମିଶାଇବା ତ ଶେଷ କୋଣ ହେବ 180 ଡିଗ୍ରୀ। ଦେଖ, ଆମ ପ୍ରୋଟ୍ରାକ୍ଟର ତିଆରି ହୋଇଗଲା। ଏବେ ଯଦି ଆମକୁ କୌଣସି କୋଣକୁ ମାପିବାର ଅଛି, ତେବେ ଆମେ ଏହି ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ବା ସେଣ୍ଟ୍ରାଲ ପଏଣ୍ଟକୁ କୋଣର ଶୀର୍ଷବିନ୍ଦୁ ବା ଭର୍ଟେକ୍ସ ଉପରେ ରଖିବା। ଆଉ ମନେ ରଖିବ, କୋଣର ଏକ ରେଖା ପ୍ରୋଟ୍ରାକ୍ଟରର ଏହି ଆଧାର ରେଖା ଉପରେ ସମାନରେ ଥିବା ଦରକାର। ଏବେ ଯେଉଁ କୋଣର ଏହି ଦ୍ୱିତୀୟ ରେଖା ଅଛି, ଏହା ଆମକୁ ସୂଚାଏ ଯେ କୋଣର ସଠିକ ମାପ କଣ ଅଟେ।
ଆରେ ବାଃ ମାମୁଁ, ତେବେ କଣ ଏବେ ଏହି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମୁଁ ଦୋଳିର କୋଣର ସଠିକ ମାପ ପାଇପାରିବି?
ହଁ, ନିଶ୍ଚୟ ଭୋଲୁ। ଦୋଳିର କୋଣର ସଠିକ ମାପ ପାଇବା ପାଇଁ ଆମେ ପ୍ରୋଟ୍ରାକ୍ଟରକୁ କୋଣ ଉପରେ ଏପରି ରଖିବା। ଦେଖ, ଏହି କୋଣର ମାପ 90 ଡିଗ୍ରୀ ଠାରୁ ଟିକେ କମ୍ ଆସିଛି। ଦେଖିଲ ପିଲାମାନେ, ଏହି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କେତେ ସହଜରେ ଯେକୌଣସି କୋଣକୁ ମାପିପାରିବା। ତମର ଜ୍ୟାମିତି ବାକ୍ସରେ ତମକୁ କିଛି ଏପରି ପ୍ରୋଟ୍ରାକ୍ଟର ମିଳିବ। ଏଥିରେ ଡାହାଣରୁ ବାମ ଓ ବାମରୁ ଡାହାଣ ଦୁଇ ପାଖରୁ 0ରୁ 180 ପର୍ଯ୍ୟନ୍ତ ସଂଖ୍ୟା ଥାଏ। ଏଥିପାଇଁ ଆମେ ଏଥିରେ ଦୁଇ ପାଖରୁ କୋଣକୁ ମାପିପାରିବା।
ଏହି ଭିଡିଓରେ ଆମେ ଶିଖିଲେ ଯେ କୋଣ ମାପକରେ ଯେକୌଣସି କୋଣର ସଠିକ ଅନୁମାନ କିପରି ପାଇବା ଓ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୌଣସି କୋଣର ମାପ କିପରି ପାଇବା? କ'ଣ ତମେ ଏହି କୋଣକୁ ଦେଖି ଆକଳନ କରିପାରିବ ଯେ ଏହାର ମାପ କେତେ ହେବ? ନିଜ ବନ୍ଧୁମାନଙ୍କ ସହ ଏହାର ଚର୍ଚ୍ଚା କର। ଏହାର ସଠିକ୍ ଉତ୍ତର ମୁଁ ତମକୁ ପରବର୍ତ୍ତୀ ଭିଡିଓରେ କହିବି। ପରବର୍ତ୍ତୀ ଭିଡିଓରେ ଆମେ କୋଣ ମାପିବାର କିଛି ସୁନ୍ଦର ଉଦାହରଣ ଶିଖିବା। ଧନ୍ୟବାଦ।